ବିଲୁପ୍ତ ହେବାକୁ ବସିଲାଣି ଲୋକବାଦ୍ୟ, ଲୋକକଳା। ଆଉ ଗାଁ ଗଣ୍ଡାରେ ଶୁଭୁନି କେନ୍ଦରା ଗୀତ।
ନବୀ ଅଟୁ ସହିତ କରି ନାରୀ ହୀରା ଆଗୋ, ନାରୀ ହୀରା ଗୋ, କି କାରଣେ କାନ୍ଦୁଅଛୁ ପରା ଗୋ?
କେନ୍ଦରା ଥିଲା ଆମ ସଂସ୍କୃତି, ଆମ ପରମ୍ପରା, କିନ୍ତୁ ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି ଏଇ କେନ୍ଦରା। ଆଉ ପସନ୍ଦ କରୁନାହାନ୍ତି କେହି ଏ ପେସା କରିବା ପାଇଁ। ଏ ଯୋଗୀବର କେନ୍ଦରା ଦ୍ୱାରା ଲୋକମାନଙ୍କୁ ଆମ ଧର୍ମ, ଆମ ସାହିତ୍ୟ, ଆମ ସଂସ୍କୃତି ବିଷୟରେ ଅବଗତ କରାଉଥିଲେ। କିନ୍ତୁ ସମୟକ୍ରମେ ଏବେ କାଳର କଳାର ଗର୍ଭରେ ଲୀନ ହେବାକୁ ଯାଉଛି କେନ୍ଦରା ଗୀତ। ଆଉ ଗାଇବା ପାଇଁ ମଧ୍ୟ କେହି ଇଚ୍ଛା ପ୍ରକଟ କରୁନାହାନ୍ତି। ପ୍ରଥମତଃ ସରକାରଙ୍କର ଏହାଙ୍କ ପ୍ରତି ନଜର ନାହିଁ। କଳାକାର ଭତ୍ତା ଟିକେ ପାଇବା ପାଇଁ ମଧ୍ୟ ଏହାକୁ ଦୌଡ଼ିବାକୁ ପଡ଼େ। ଯଦି ଏ ଲୋକକଳା ଆମର ଲୋପ ପାଇଯିବ, ପରବର୍ତ୍ତୀ ପିଢ଼ିକୁ ଆମେ ଦେଇଛେ କ'ଣ? କ'ଣ ଦବା? ଅନ୍ତତଃ ପକ୍ଷେ ଏଇ ଯେଉଁମାନେ ଆମ ଲୋକକଳାକୁ ବଜାୟ ରଖିଛନ୍ତି, ତାଙ୍କ ପ୍ରତି ଯଦି ଆମେ ଟିକେ ସହୃଦୟବାନ ହୁଅନ୍ତେ, ଆମର ଏଇ ଯେଉଁ ପ୍ରାଚୀନ କଳା ଲୋପ ପାଆନ୍ତାନି।
ଭକତଙ୍କ ହିତ ବନ୍ଧୁ ଦରିଦ୍ରଙ୍କ ବିତ, ଦରିଦ୍ରଙ୍କ ବିତ କହୁଛନ୍ତି ଶୁଣ ହେ ଯୁଧିଷ୍ଠିର ପୁବନ୍ତ।